ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଷଷ୍ଠ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ପୂର୍ଣ୍ଣ ସଂଖ୍ୟାମାନଙ୍କର ଗୁଣନ କ୍ରିୟାର ଧର୍ମ। ଏ ବିଷୟରେ ଆମେ ଆଲୋଚନା କରିବା। ଅଖଣ୍ଡ ସଂଖ୍ୟାମାନଙ୍କର ଗୁଣନ କ୍ରିୟାର ସମସ୍ତ ଧର୍ମ ପୂର୍ଣ୍ଣ ସଂଖ୍ୟାମାନଙ୍କ ଗୁଣନ କ୍ରିୟାରେ ଆମେ କେମିତି କ'ଣ ହେଉଛି ଦେଖିବା। ଅଖଣ୍ଡ ସଂଖ୍ୟାର ଯେଉଁ ଧର୍ମ ଅଛି, ପୂର୍ଣ୍ଣ ସଂଖ୍ୟାର ମଧ୍ୟ ସେଇ ଧର୍ମ ଅଛି। ସେଇଟା କେମିତି ସାମଞ୍ଜସ୍ୟ ରହୁଛି, ସେଇଟାକୁ ଆମେ ଦେଖିବା। ଅଖଣ୍ଡ ସଂଖ୍ୟାର ଗୁଣନ କ୍ରିୟାର ସମସ୍ତ ଧର୍ମ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଗୁଣନ କ୍ରିୟାରେ ଦେଖାଯାଇପାରେ। ଏହାର ଧର୍ମ ପାଞ୍ଚଟି ଅଛି। ଏହାର ଧର୍ମ ତୁମର ପାଞ୍ଚଟି ଅଛି। ମନେକର ଏ ବି ସି ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଅଟେ। ମନେକର ଏ ବି ସି ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା। ତାର ଅର୍ଥ ପ୍ରଥମ ଧର୍ମ ଆମେ କ'ଣ ଲେଖିବା? ଏ ଗୁଣନ ବି ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା। ଏକମ ଧର୍ମ ଏ ଗୁଣନ ବି, ଏ ସହିତ ଆମେ ବି ଗୁଣିବା, ସର୍ବଦା କ'ଣ ହେବ? ଏକ ପୂର୍ଣ୍ଣ ସଂଖ୍ୟା ହେବ। ଦ୍ୱିତୀୟ ଧର୍ମ ଏ ଗୁଣନ ବି ସମାନ ବି ଗୁଣନ ଏ, ଏ ଗୁଣନ ବି ସମାନ ବି ଗୁଣନ ଏ। ତୃତୀୟ ଧର୍ମ ଏ ଗୁଣନ ବି ଗୁଣନ ସି, ଏ ଗୁଣନ ବି ଗୁଣନ ସି, ବି ସିକୁ ଆମେ ବନ୍ଧନୀ ଭିତରେ ରଖିଦେଲେ ହେଲା। ରଖିସାରିଲା ପରେ ତା ସହିତ ସମାନ ହେବ କିଏ? ସେ ସି ଗୁଣନ ଏ ଗୁଣନ ବି, ସି ଗୁଣନ ଏ ଆଗକୁ ବନ୍ଧନୀ ରଖିଲେ ଗୁଣନ ବି, ସି ଗୁଣନ ଏ ବନ୍ଧନୀ ଭିତରେ ରହିଲା ଗୁଣନ ତୁମର ରହିଲା ବି। ତାପରେ ତ ଆ ସହିତ ପୁଣି କିଏ ସମାନ ହେବ? ଏ ଗୁଣନ ବି ଗୁଣନ ସି, ଏ ଗୁଣନ ବି ବନ୍ଧନୀ ଭିତରେ ଗୁଣନ ସି ହେଲା। ଚତୁର୍ଥ ଧର୍ମ ଏ ସହିତ ଯଦି ଆମେ ଶୂନ୍ୟ ଗୁଣିଦେବା ତାହେଲେ ଶୂନ୍ୟ ହେଇଯିବ। ହେବ। ପଞ୍ଚମ ଧର୍ମ ହେଲା କ'ଣ? ଏ ଗୁଣନ ଏକ ସମାନ ଏକ ଗୁଣନ ଏ ସମାନ ଏ, ଏ ଗୁଣନ ଏକ ସମାନ ଏକ ଗୁଣନ ଏ ସମାନ ଏ। ଷଷ୍ଠ ଧର୍ମ ହେଲା କ'ଣ? ଏ ଗୁଣନ ଫେଡ଼ାଣ ଏକ ସମାନ ଫେଡ଼ାଣ ଏକ ଗୁଣନ ସମାନ ଫେଡ଼ାଣ ଏ, ଫେଡ଼ାଣ ଏ। ସପ୍ତମ ଧର୍ମ ହେଲା କ'ଣ? ସପ୍ତମ ଧର୍ମ ହେଲା କ'ଣ? ଏ ଗୁଣନ ବି ମିଶାଣ ସି, ଏ ଗୁଣନ ବି ମିଶାଣ ସି, ବି ସିକୁ ଆମେ କ'ଣ କଲେ? ବନ୍ଧନୀ ଭିତରେ ରଖିଲେ। ତାକୁ ଆମେ କେମିତି କରିବା?
ଏ ବି ମିଶାଣ ଏ ସି, ଏ ସି। ଠିକ୍ ସେଇଭଳି ଆଉ ଗୋଟେ କରିବା, ଏ ଗୁଣନ ବି ଫେଡ଼ାଣ ସି, ବି ସିକୁ ବନ୍ଧନୀ ଭିତରେ ରହିଲେ ସେଇଟା ଫେଡ଼ାଣ ରହିଲା, ସମାନ ହେଲା ଏ ବି ଫେଡ଼ାଣ ଏ ସି। ହଁ ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମଟି ଥିଲା ଷଷ୍ଠ ଶ୍ରେଣୀ ପାଇଁ ପୂର୍ଣ୍ଣ ସଂଖ୍ୟାମାନଙ୍କର ଗୁଣନ ପ୍ରକ୍ରିୟାର ଧର୍ମ। ତୁମେ ଯଦି ପାଠଟି ଭଲ ଭାବରେ ଶୁଣିଥିବ, ତାହେଲେ ତୁମ ନିଶ୍ଚିତ କାମ ଦେବ। ଧନ୍ୟବାଦ।